ତୁମେ ଯାହା ନେବା ଯେଉଁ ଉଦ୍ଦେଶ୍ୟରେ ଅଛି ସବୁ ନେଇଯାଅ ଘରୁ, କିନ୍ତୁ ମୋ ଛୁଆକୁ ମାରନି। ମୁଁ ତାଙ୍କୁ କହିଲି, କାନି ପୋତି ତୁମକୁ ଭିକ ମାଗୁଛି, ମୋତେ ଭିକ। ମୁଁ କହିଲି, ବୋଉ ମୋର ପ୍ରେଗନେଣ୍ଟ ଅଛି, 5 ମାସ ତାର ଗର୍ଭ ଅଛି, ପେଟରେ ପିଲା ଅଛି, ଆଉ ତାକୁ ମାର ନାହିଁ। ସେଇଠୁ ତାକୁ ମାରିଲେନି, ତାକୁ ବାନ୍ଧିଦେଲେ, ବୋଉକୁ 3 ଧକ୍କା ପକେଇଲେ।
ଟିକେ କହିବେ?
ମୋ ନାଁ ନୀଳିମା ସାହୁ।
କ'ଣ ଘଟଣା କାଲି ରାତିରେ ଘଟିଲା ଟିକେ କହିବେ?
ରାତି 2:15ରେ ହଠାତ୍ ଜୋରସେ ଆବାଜ ହେଲା, କବାଟଟା ଢାଇକି ପୁରା ବମ୍ ଫୁଟା ଭଳିଆ ଆବାଜ ହେଲା। ସେ ପୁଅ ବୋହୂ ସେ ରୁମ୍ରୁ ବାହାରିକି ଆସିଲେ, ମୁଁ ମୋ ଶୋଇଲା ବେଳକୁ, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ପୁଅକୁ ମଝିରେ ପକେଇକି 2 ଜଣ, ଗୋଟେ ଜଣ ତ ପିସ୍ତଲ ରଖିଛି ମୁଣ୍ଡ ଉପରେ, ଆଉ ଜଣେ ବେଡ଼୍ରେ ନିର୍ଧୁମ ପିଟି ଚାଲିଛି, ଆଉ ଜଣେ ଗୋଟେ ଭୁଜାଲି ଆଉ ଗୋଟେ ରଡ଼ ଧରି ତା ପାଖରେ ଠିଆ ହେଇଛି। 3 ଜଣ ତ ଘେରି ହେଇକି ମାରୁଛନ୍ତି। ମୁଁ ସେଇ ସମୟ ସଡନଲି ଉଠି ଆସି ସେ ପୁଅ ଉପରେ ଶୋଇଗଲି। ସେ ଯେଉଁ ବେଡ଼୍ରେ ପିଟୁଥିଲେ, ମୋ କମର ଉପରେ ବାସିଲା ବେଡ଼୍ଟା। ମୁଁ କହିଲି, ବାପା ଦେଖ, ମୁଁ ବହୁତ କଷ୍ଟରେ ମୋ ଛୁଆକୁ ମଣିଷ କରିଛି, ମୋର କେହି ଭରସା ନାହିଁ, ତୁମେ ଯାହା ନେବା ଯେଉଁ ଉଦ୍ଦେଶ୍ୟରେ ଅଛି ସବୁ ନେଇଯାଅ ଘରୁ, କିନ୍ତୁ ମୋ ଛୁଆକୁ ମାରନି। ମୁଁ ତାଙ୍କୁ କହିଲି, କାନି ପୋତି ତୁମକୁ ଭିକ ମାଗୁଛି, ମୋତେ ଭିକ ଦିଅ, ମୋତେ ଦୟା କର, ମୋର କେହି ଭରସା ନାହିଁ, ମୋ ତ ବାପା ନାହିଁ, ମୋ ବାପା ପାଗଳ ମରିଗଲେଣି ଏବେ 15 ବର୍ଷ ହେଲା, ଆଉ ମୋତେ ମୋ ଛୁଆକୁ ଫେରେଇ ଦିଅ, ତୁମେ ସବୁ ନେଇଯାଅ। ସେଠୁ ସେ ମାରିକି ପୁଅକୁ ବୋହୂକୁ ବାନ୍ଧିଦେଲେ, ନେଇକି ଖଟ ଉପରେ ବାନ୍ଧିକି ପକାଇଦେଲେ। ମୁଁ କହିଲି, ବୋଉ ମୋର ପ୍ରେଗନେଣ୍ଟ ଅଛି, 5 ମାସ ତାର ଗର୍ଭ ଅଛି, ପେଟରେ ପିଲା ଅଛି, ଆଉ ତାକୁ ମାର ନାହିଁ। ସେଇଠୁ ତାକୁ ମାରିଲେନି, ତାକୁ ବାନ୍ଧିଦେଲେ, ବୋଉକୁ 3 ଧକ୍କା ପକାଇଲେ, ଆଉ ପୁଅକୁ ବୋହୂକୁ ବାନ୍ଧିଦେଲେ ଗୋଟେ ବେଡ଼ସିଟ୍ରେ, ମୋତେ ସେଇଠି ଚୁପକିନା ବସେଇଦେଲେ। ଆଉ ସେ ଯେଉଁ ମୋର ପେନ୍ ହେଉଥିଲା, ସେଇଠୁ କହିଲେ, ତୋ ଗହଣା ସବୁ ଖୋଲ। ମୁଁ ନିଜେ ନିଜେ ସବୁ ଗହଣା ଖୋଲିକି ତାଙ୍କ ହାତକୁ ବଢ଼େଇ ଦେଲି, ପିନ୍ଧିକି ସବୁ।
କେତେ ଲୋକ ଥିଲେ ଆସିଥିଲେ?
ଭିତରେ ଥିଲେ 3 ଜଣ, ବାହିରେ ଥିଲେ 2 ଜଣ, ବାଇକ୍ ଧରିକି ଆସିଥିଲେ।
ଜଣା ପଡୁଛ ନା ଜଣା ପଡୁନାହାନ୍ତି?
ଆମେ ସେ ସବୁ ମୁହଁରେ ମୁଖା ପିନ୍ଧିଥିଲେ।
ଆଜ୍ଞା।
ଆମେ ଚିହ୍ନି ନାହୁଁ।
ତାପରେ ନେଇକି ପଳେଇଲେ, କୁଆଡ଼େ ଗଲେ କିଛି ଖବର?
ଆମ ଭିତରୁ କବାଟ ଦେଇଗଲେ ସେମାନେ ସାମ୍ନା ପଟୁ।
ପୁଣି ଖୋଲିଲେ କେମିତି କବାଟ?
ଆମେ ଲକର ଯେଉଁ ସ୍କ୍ରୁ ଡ୍ରାଇଭର ପୁଅ ଖୋଲିକି ବାହାର କଲା ଭିତରୁ ଆମକୁ। 4ଟା ବେଳେ ମୁଁ ଯାଇକି ସବୁ ମୋ ଯାହା ମୋ ଦିଅରକୁ ଡାକିକି ଡାକ ପକେଇଲି, ତାଙ୍କୁ ବାଡ଼େଇଲି କବାଟ, ସେ ସବୁ କବାଟ ଖୋଲିକି ଆସି ସେ ସମସ୍ତଙ୍କୁ ଫୋନ୍ ଫାନ୍ କଲେ। ଆମ ସିମ୍ ଆଗେ ଭାଙ୍ଗିଦେଲେ କାମୁଡ଼ି ଦାନ୍ତରେ, ସବୁ ମୋବାଇଲରୁ ସିମ୍ ନେଇକି ଭାଙ୍ଗିଦେଲେ କାମୁଡ଼ିକି, ଭାଙ୍ଗି ଦେଇକି ତାପରେ ସେ ପୁଅକୁ ବାଡ଼େଇଲେ। ଆଉ ଲାଷ୍ଟ ଷ୍ଟେଜ୍ରେ କହିଲେ ଯେ ପୁଅକୁ ତୁ ଚାଲ ତୋ ଦୋକାନ ମୋତେ ଆମକୁ ଦେଖେଇବୁ, ଚାବିକାଠି ଦେ। ମୁଁ ସେଇଠୁ ଖାଲି କହିଲି ଯେ ଚାବିକାଠି ଆମ ପାଖରେ ନାହିଁ, ସେ ମୋ ମଝିଆ ଦିଅର ସେଇଠି ଅଛି ଗାଁ ଭିତରେ ତା ଘର କରିକି, ତା ପାଖରେ ଚାବିକାଠି, ଲକର ଚାବିକାଠି ତା ପାଖରେ ରହେ। ଇଏ ପୁଅ ଛୋଟ ବୋଲି ମୁଁ ଅଧେ ଆଶା ଚାକିରି କରିଛି, ମୁଁ ଘରେ ରୁହେନି ପ୍ରାୟ ଟାଇମ୍, ସେଥିପାଇଁ ମୋ ଦିଅର ପାଖରେ ମୁଁ ଚାବିକାଠିଟାକୁ ରଖିଦିଏ ରାତିରେ। ଆଉ ତାପରେ ସେ ପଳେଇଗଲେ।